ଏ ଝିଅ ଦ୍ୱାରା କିଛି କାମ ହେଇପାରିବନି। 10 ମିନିଟ୍ ଭିତରେ ସେ ବେହୋସ ହେଇକି ତଳେ ପଡ଼ିଯିବ।
ଏ ଝିଅ ବହୁତ ଆରାମ କରିସାରିଛୁ। ଏବେ ତତେ ଜଣାପଡ଼ୁଥିବ ଯେ ତୋର ପ୍ରକୃତ ଜାଗା କୋଉଠି। ବହୁତ ଆକାଶରେ ଉଡ଼ୁଥିଲୁ ନା, ଏବେ ଆସି ଠିକ୍ ଭୂଇଁରେ ପଡ଼ିଛୁ। କର, କେତେ କାମ କରିବୁ କର।
ମକର କାକା, ଏ ଝାଡ଼ୁଟା ବହୁତ ଭାରି ଅଛି, କିଛି ହାଲକା ଝାଡ଼ୁ ମିଳିବ କି?
ନେତ୍ରା ମା, ସବୁ ଝାଡ଼ୁ ସେତିକି ହିଁ ଭାରି ହେବ, ସେଥିରେ ଝାଡ଼ୁ ମାରି ସଫା କରିବାକୁ ପଡ଼ିବ।
ଠିକ ଅଛି ମକର କାକା। ସାନ ରାଣୀ ମା, ଟିକେ ଆରାମ କରିପାରିବି?
ଆଚ୍ଛା, ତୁ ପରା 10 ମିନିଟ୍ରେ ସବୁ କାମ ସାରି ଦଉଥିଲୁ, ଏବେ ପୁଣି କ'ଣ ହେଇଗଲା? ହଁ, ହାତରେ ଠିକ୍ ସେ ଝାଡ଼ୁ ଧରିପାରୁନୁ, ପୁଣି ଆରାମ କରିବାର କଥା କହୁଛୁ ନାଇଁ? ଚୁପଚାପ ଗୋଟେ ଘଣ୍ଟା ଭିତରେ ସବୁ କାମ ସାରିବୁ, ବୁଝିଲୁ?
କ'ଣ, ମାତ୍ର 1 ଘଣ୍ଟାର ସମୟ? ମୁଁ କ'ଣ ପାଇଁ 10 ମିନିଟ୍ କହୁଥିଲି କେଜାଣି, ନିଜେ କହିକି ନିଜେ ଫସିଗଲି। 3-4 ଘଣ୍ଟା କହିଥିଲେ ଆରାମ କରିଥାନ୍ତି, ଆଉ ମଝିରେ ମଝିରେ ଟିକେ ଶୋଇ ବି ପାରିଥାନ୍ତି। ଠିକ୍ ଅଛି ସାନ ରାଣୀମା, ମୁଁ ବିଲକୁଲ ବି ଆରାମ କରିବିନି। ମୋ ହାତ ବହୁତ କାଟୁଛି, ହେଲେ ଏବେ ତ ସମ୍ପୂର୍ଣ୍ଣ ମହଲ କାମ ବାକି ଅଛି। ପୁରା ମହଲକୁ ଓଳେଇବାକୁ ଆଉ ପୋଛିବାକୁ ବି ପଡ଼ିବ। ମୁଁ କେମିତି କରିବି, କିଛି ତ ଉପାୟ ଚିନ୍ତା କରିବା ପାଇଁ ପଡ଼ିବ।
ଏ ନେତ୍ରା, କ'ଣ ହେଲା? ଏବେ ବୁଝିପାରିଲୁ ମୁଁ କ'ଣ ପାଇଁ ମନା କରୁଥିଲି? ମୁଁ ତତେ ମନା କରୁଥିଲି ତୁ କାମ କରିପାରିବୁନି ବୋଲି, ହେଲେ
ହଁ ଗଜରା ଖୁଡ଼ି, ମୁଁ ତମ କଥା ବୁଝିଗଲି।
ମୁଁ ବହୁତ ଥକି ଯାଇଛି, ହେଲେ ସାନ ରାଣୀମାଙ୍କ ଆଗରେ ମୁଁ ଯଦି ଥକିବା କଥା କହିବି ତାହେଲେ ସେ ମୋତେ ଥଟ୍ଟା ପରିହାସ କରିବେ। ଆଚ୍ଛା, ମୁଁ କିଛି ଚିନ୍ତା କରୁଛି।
ତୁ କ'ଣ ଚିନ୍ତା କରୁଛୁ ନେତ୍ରା?
ଆଇଡ଼ିଆ। ଆଚ୍ଛା ମକରା କାକା, ଆମ ପାଖରେ ସେ ଯୋଉ ଚାଲିଲା ବାଲା ଚେୟାର ଅଛି?
ଚାଲିଲା ବାଲା ଚେୟାର, ସେଇଟା ପୁଣି କ'ଣ?
ଆରେ ମକରା କାକା, ଯୋଉଥିରେ ରାଣୀମାଙ୍କ ଭଳିଆ ବୟସ୍କ ଲୋକ ବସିକି ଯିବା ଆସିବା କରନ୍ତି।
ତୁ ହ୍ୱିଲ୍ ଚେୟାର ବିଷୟରେ କହୁଛୁ ନା?
ହଁ, ସେ ଚେୟାର ଯୋଉଥିରେ ବୁଢ଼ା ବୁଢ଼ୀ ଆଉ ରୋଗୀ ଲୋକମାନଙ୍କୁ ବସେଇକି ଯିବା ଆସିବା କରନ୍ତି।
ଆରେ ତୁ ମତେ କ'ଣ କହିଲୁ? ନାଇଁ, କ'ଣ କହିଲୁ? ମତେ ବୁଢ଼ୀ କହିଲୁ? ମୁଁ କ'ଣ ବୁଢ଼ୀ?
ରାଣୀମା, ଆପଣ ଯଦି ବୁଢ଼ୀ ନୁହନ୍ତି ତାହେଲେ ଆପଣ ଟୋକି ବି ନୁହନ୍ତି।
ଭଲ ହେଇଛି, ରାଜେଶ୍ୱରୀ ଟୋକିକୁ ଘରର ସବୁ କାମ କରିବାକୁ କହିଛି। ଭଲ ଭଲ। ଆଜିକାଲି ୟାର ବହୁତ ମୁହଁ ଚାଲୁଛି, ଭାରି କଥା କହୁଛି।
ସରି ରାଣୀମା। ମକର କାକା, କୁହ ନା, ଏମିତି ଚେୟାର ଆମ ପାଖରେ ଅଛି?
ହଁ, ଆମ ପାଖରେ ଅଛି। ଷ୍ଟୋର ରୁମ୍ରେ ଥିବ, ରାଣୀ ମାଙ୍କ ପାଇଁ ଆସିଥିଲା।
ମୁଁ ଠିକ କହିଥିଲି ନା ରାଣୀମା?
ମୁଁ ଏବେ ନେଇକି ଆସୁଛି।
ନେତ୍ରା, ତୁ ଏଇ ହ୍ୱିଲ୍ ଚେୟାର କ'ଣ କରିବୁ?
ଦେଖ ଖୁଡ଼ି, ଏବେ ମୁଁ କ'ଣ କରିବି।
ରାଜବୀର ଭାଇ, ତମର ଯେଉଁ ସେକେଣ୍ଡ ଅପସନ୍ଟା ନୁହଁ, ଏଇଟା କିଛି ବି କାମରେ ଆସିବନି। ଏଇଟା ହେଉଛି ଗୋଟେ ସବୁଠୁ ବେକାର ଆଇଡ଼ିଆ। ତମେ ଯେଉଁ ଆଶା ରଖୁନ କି ଆମକୁ ସହଜରେ କିଏ କିଣିବା ବାଲା ମିଳିଯିବେ ଆଉ ଆମ ପ୍ରଡକ୍ସନ୍ ବି ଚାଲୁ ରହିବ, ଏଇଟା ହେଉଛି ସବୁଠୁ ଘଟିଆ ଆଇଡ଼ିଆ। ମୁଁ ତମର ଏ କଥାକୁ ବିଲକୁଲ ବି ମାନିବିନି, ବିଲକୁଲ ବି ରାଜି ନୁହେଁ ମୁଁ ଏ କଥାରେ। ଆଉ ଏଣିକି ଏ ୱାର୍କର ମାନେ ବଞ୍ଚିଲେ ବଞ୍ଚିବେ, ନହେଲେ ମରିବେ।
ମୁଁ ବି ଦେଖିବି ଯେ ଗରିବ ୱାର୍କର୍ସ ମାନେ କେମିତି ବେରୋଜଗାର ହେଇକି ରହିବେ।
ଆରେ ବେଟା ସଂଗ୍ରାମ, ତତେ ମୁଁ ଆଜି ଠିକ୍ ଚିହ୍ନି ପାରିଲି। ତୁ ଏକୁଟିଆ ଏମିତି ଗୋଟେ ପିଲା ଅଛୁ ଯିଏକି ବିଜନେସ୍ ସମ୍ଭାଳିବା ପାଇଁ ଏକଦମ ଫିଟ୍ ଆଣ୍ଡ ଫାଇନ୍। ବେଟା, ତୁ ଏବେ ଏବେ ଯାହା କଲୁ, ଯଦି ରାଜେଶ୍ୱରୀ ରାୟଚୌଧୁରୀ ଏଠି ଉପସ୍ଥିତ ଥାନ୍ତେ, ସେ ବି ଠିକ୍ ଏହା କରିଥାନ୍ତେ। ହଁ, କୌଣସି ପରିସ୍ଥିତିରେ ରାଜେଶ୍ୱରୀ ରାୟଚୌଧୁରୀ ନିଜର କ୍ଷତି କରନ୍ତିନି, କ'ଣ ବୁଝିଲୁ?
କିନ୍ତୁ ବାପା, ଏ ଅବୁଧିଆ ଲୋକ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହଁ।
ବେଟା ସଂଗ୍ରାମ, ତୁ ଚିନ୍ତା କରନା, ସେ ଯାହା କରିବାର ଅଛି ତାକୁ କରିବାକୁ ଦେ। ଆଉ ଏସବୁ କଥା ରାଜେଶ୍ୱରୀ ଭାଉଜଙ୍କ ସାମ୍ନାକୁ ଆସିଲେ ସେ ତତେ ହିଁ ସପୋର୍ଟ କରିବେ। ଠିକ୍ ସେତିକି ବେଳେ ବିଜନେସ୍ ସମ୍ଭାଳିବାର ଯୋଗ୍ୟ ବିବେଚିତ ତୁ ହେଇଯିବୁ।
ନେତ୍ରା, ତୁ ଏଇ ହ୍ୱିଲ୍ ଚେୟାର କ'ଣ କରିବୁ? ତୁ ଆଗେ ପ୍ରଥମେ ଆମ ସମସ୍ତଙ୍କୁ କହିଲୁ।
ଗଜରା ଖୁଡ଼ି, ମୁଁ କହିବିନି, ମୁଁ କରିକି ଦେଖେଇବି।
ଏ ନେତ୍ରା କ'ଣ କରିବାକୁ ଚାହୁଁଛି କିଛି ବୁଝି ହଉନି।
ଏ ଛୋଟ ଡିଆସିଲି ଡବା ଏବେ କ'ଣ କରିବାକୁ ଯାଉଛି?
ମକର କାକା, ମତେ ଧକ୍କା ଦିଅ। ଗୋଟେ କୋଣରୁ ଆଉ ଗୋଟେ କୋଣ ନିଅ।
ନେତ୍ରା ମା, ମୁଁ କିଛି ବୁଝିପାରିଲିନି।
ମକର କାକା, ମତେ ଏଇ କୋଣରୁ ସେଇ କୋଣ ପର୍ଯ୍ୟନ୍ତ ଧକ୍କା ଦେଇକି ନେଇକି ଯାଅ। ବିଲକୁଲ ଯେମିତି ସାପ ଚାଲେ।
ନେତ୍ରା ମା, ସାପ ଭଳିଆ ତ? ମୋତେ ଟିକେ ଭଲରେ ବୁଝେଇକି ସିନା କହିଥାନ୍ତ। ବାସ୍ ଚାଲ, ଏବେ ମୁଁ ଧକ୍କା ଦଉଛି।
ସତରେ ପିଲାଟା କେତେ ବଢ଼ିଆ ବୁଦ୍ଧି ଖର୍ଚ୍ଚ କଲା।
ହଁ ମକର କାକା, ବହୁତ ବଢ଼ିଆ। ଏବେ ଆଉ ଥରେ ମତେ ଏଇ କୋଣରୁ ସେଇ କୋଣ ପର୍ଯ୍ୟନ୍ତ ନିଅ।
ହଁ ମା। ସାବାସ ନେତ୍ରା ମା, ମୁଁ ତ କେବେ ବି ଏ ବିଷୟରେ ଚିନ୍ତା କରିନଥିଲି।
ମକର କାକା, ମୁଣ୍ଡ ଖଟିବା ପାଇଁ ହେଲେ ବଡ଼ ହେବା କିଛି ଦରକାର ନାହିଁ।
ଆରେ, ଏ ଝିଅକୁ ମୁଁ ଯାହା ଭାବିଥିଲି ତ ତାଠୁ ବହୁତ ଚାଲାକ ବାହାରିଲା।
ମକର କାକା, ଏବେ ଘର ପୋଛିବାର ସମୟ ହେଇଗଲା, ରେଡି ହେଇଯାଅ।
ନେତ୍ରା ମା, ଘର ପୋଛା କାମ ତ ବହୁତ କଷ୍ଟିଆ କାମ।
ମକର କାକା, ଘର ପୋଛିବା ପାଇଁ ବି ମୋ ପାଖରେ ଗୋଟେ ବଢ଼ିଆ ଉପାୟଟେ ଅଛି। ବାସ୍ ଖାଲି ଦେଖ ମୁଁ କ'ଣ କରୁଛି। ମକର କାକା, ଗୋଟେ ବଡ଼ ପୁରୁଣା ଚାଦର ଆଣିବ। ତାପରେ ମୁଁ କହିବି କ'ଣ କରିବାର ଅଛି।
ହଁ, ମୁଁ ଏବେ ନେଇକି ଆସୁଛି।
ଏଇ, ଏବେ ଚାଦର କ'ଣ କରିବୁ? ଆଲାଦିନ ଭଳିଆ ସେ ଚାଦର ଉପରେ ବସିକି କ'ଣ ଘର ସାରା ଉଡ଼ିବୁ?
ରାଣୀମା, ମୁଁ ତ ଚାଦର ଉପରେ ବସିକି ଉଡ଼ି ତ ପାରିବିନି, ହେଲେ ସମସ୍ତଙ୍କର ନିଦ ଉଡ଼େଇ ଦେବି।
ଏ ଝିଅ ଏବେ ଚାଦର ସହିତ କ'ଣ କରିବ?
ମକର କାକା, ସେ ଚାଦରଟା ମୋ ହାତକୁ ଦିଅ। ମକର କାକା, ଚାଲ ଏଇ ଚାଦରକୁ ଚିପୁଡ଼ିବା।
ତୁ ରହିବାକୁ ଦେ ଝିଅ, ମୁଁ କରିଦଉଛି।
ଏ ଝିଅ, ଏଇ, ଏ ତୁ କ'ଣ କରୁଛୁ? ଏତେ ବଡ଼ ଚାଦରଟାକୁ ଘର ପୋଛା ବନେଇଦେଲୁ?
ରାଣୀମା, ଟିକେ ଅପେକ୍ଷା କର, ବାସ୍ ତମେ ଖାଲି ଦେଖ କେତେ ଶୀଘ୍ର ଶୀଘ୍ର କାମ ସରୁଛି। ଚାଲ ମକର କାକା, ଏବେ ଏଇ ଚାଦରକୁ ସେ କଣକୁ ନେଇକି ଯିବା। ମକର କାକା, ଏବେ ଏଇ ଚାଦରର ଗୋଟେ କଣକୁ ତମେ ଧର, ଆଉ ଗୋଟେ କଣକୁ ମୁଁ ଧରିବି। କେମିତି ଲାଗିଲା ମକର କାକା?
ସାବାସ ଝିଅ, ତୁ ବଢ଼ିଆ ମୁଣ୍ଡ ଖଟେଇଲୁ।
ପୁଣି ଥରେ ଆରମ୍ଭ କରିବା। କଣ ରାଣୀମା, ଏବେ ବୁଝିହେଲା?
ହୁଁ, ମୁଁ ଖୁବ୍ ଭଲ ଭାବରେ ବୁଝିଗଲି, ଆଉ ତତେ ବି ମୁଁ ଚିହ୍ନିଗଲି।
ବାह ବାରେ, ତୁ ତ ଭାରି ଚାଲାକ ଝିଅ ବାହାରିଲୁ।
ତମେ ତ କଣ ଭାବିଲ କି ଗଜରା ଖୁଡ଼ି, ମୁଁ ଏମିତି ସେମିତି ଝିଅ ନୁହେଁ।
ମୁଁ ତ ଭାବିଥିଲି ଏ ଝିଅକୁ ଏସବୁ କାମ କରେଇକି ତାର ଅସଲି ଜାଗା ଦେଖେଇବି, କିନ୍ତୁ ଏସବୁ ତ ପୁରାପୁରି ଓଲଟା ପଡ଼ିଗଲା। ଏ ଝିଅ ଏସବୁ କାମକୁ ପୁରାପୁରି ମଜା ନେଇ କରୁଛି ଏବଂ ଖେଳ ବୋଲି ଭାବି ଖୁସିରେ କରୁଛି। ମୋର ତ ସବୁ ପ୍ଲାନ୍ ପୁରାପୁରି ବେକାର ହେଇଗଲା।
ଅପା ଏଇସବୁ ଯାହା କରିଲେ କିଛି ଠିକ୍ କଲେନି। ଏତେ ଛୋଟ ପିଲାଠାରୁ ଏତେ ସବୁ କାମ କରେଇଲେ, ତାଙ୍କ ମନରେ କ'ଣ ଟିକେ ହେଲେ ବି ଦୟା ନାହିଁ? ଯଦି ଏଇସବୁ ବିଷୟରେ ବଡ଼ ରାଜକୁମାର ଜାଣିବ ତାହେଲେ ସେ ବହୁତ ରାଗିଯିବ। ମୁଁ ତ ତାକୁ କିଛି କହିପାରିବିନି, କିନ୍ତୁ ବାଣୀକୁ ତ କହିପାରିବି।
ହଁ ଖୁଡ଼ି, କ'ଣ ହେଲା କୁହ?
ବାଣୀ, ମୋ କଥା ମନ ଦେଇକି ଶୁଣ।
ଖୁଡ଼ି, ମାଙ୍କଠୁ ତ ମୁଁ ଏଇଆ ହିଁ ଏକ୍ସପେକ୍ଟ କରିଥିଲି। ଛାଡ଼, ନେତ୍ରା ଠିକ୍ ଅଛି ତ? ତାର କିଛି ହେଇନି ତ?
ଏବେ ତ ସବୁ ଠିକ୍ ଅଛି। ଯଦି ତା ଦେହ ଖରାପ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।